କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ପୂର୍ବତନ ଶାସନ ସଚିବ ଅସିତ ତ୍ରିପାଠୀ ଓଡ଼ିଶାର ଦ୍ୱିତୀୟ ଏମ୍ସ ଶାଖା ସୁନ୍ଦରଗଡ଼ରେ ନିର୍ମାଣ ଚାଲିଥିବା ଏନ୍ଟିପିସି ମେଡିକାଲ କଲେଜରେ ହେବା ପାଇଁ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଥିଲେ। ଏହାକୁ ନେଇ ସରକାରୀ ଦଳ, ବିଧାୟକ, ମନ୍ତ୍ରୀ, ଏପରିକି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସହିତ ପୁରା ସୁନ୍ଦରଗଡ଼ବାସୀ ସ୍ୱାଗତ ଜଣାଇଥିଲେ। ରାଜ୍ୟସଭା ସାଂସଦ ଶ୍ରୀ ଅମର ପଟ୍ଟନାୟକ ମଧ୍ୟ ରାଜ୍ୟସଭାରେ ଏହି ଦାବି ଉଠାଇଥିଲେ। ପରେ ସୁନ୍ଦରଗଡ଼ ବିଧାୟିକାଙ୍କ ଦ୍ୱାରା ସୁନ୍ଦରଗଡ଼ ବିକାଶ ଫୋରମ ଗଠନ କରାଯାଇଥିଲା। ଏହାର ସଦସ୍ୟମାନେ ବିଧାୟିକାଙ୍କ ନେତୃତ୍ୱରେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଗତ 21 ତାରିଖ ଦିନ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ରାଉରକେଲାରେ ନିର୍ମିତ ହୋଇଥିବା ସୁପର ସ୍ପେଶିଆଲିଷ୍ଟ ମେଡିକାଲକୁ ଉଦ୍ଘାଟନ କରିବା ପୂର୍ବଦିନ ରାଉରକେଲାର ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ମାନବ ଶୃଙ୍ଖଳା ରାଲି ବାହାର କରି ସୁପର ସ୍ପେଶିଆଲିଷ୍ଟ ଏମ୍ସରେ ରୂପାନ୍ତରିତ କରିବା ପାଇଁ ଦାବି ଜଣାଇଥିଲେ। ଏନେଇ ସୁନ୍ଦରଗଡ଼ ନାଗରିକ କମିଟିର କାର୍ଯ୍ୟକାରୀ ସଭାପତି ସିଦ୍ଧାନ୍ତ ପଣ୍ଡା ନିଜର ମତ ଦେଇ କହିଛନ୍ତି, ସୁନ୍ଦରଗଡ଼ରେ ଏମ୍ସ ନିର୍ମାଣ ହେଲେ ପଡ଼ୋଶୀ ଜିଲ୍ଲା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ଉପକୃତ ହେବେ।
ରାଜ୍ୟ ସରକାର ଯେଉଁ ସୁନ୍ଦରଗଡ଼ଠାରେ ଦ୍ୱିତୀୟ ଏମ୍ସ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ଆମ ସୁନ୍ଦରଗଡ଼ ବିଧାୟିକା ମଧ୍ୟ ତାକୁ ସମର୍ଥନ କରିଥିଲେ। ଯେହେତୁ ସୁନ୍ଦରଗଡ଼ ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏହାର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ସୁନ୍ଦରଗଡ଼ର ପଡ଼ୋଶୀ ଜିଲ୍ଲା ଗୁଡ଼ାକ ମଧ୍ୟ ଏ ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି ଏବଂ ଏହାକୁ ସମର୍ଥନ କରୁଛି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ହେଉ।
ସେହିପରି ବିଧାୟିକା କୁସୁମ ଟେଟେ ନିଜର ମତ ଦେଇ କହିଛନ୍ତି, ରାଜ୍ୟ ସରକାର ପ୍ରତିଶ୍ରୁତି ପାଳନ କରନ୍ତୁ, ଏଥିରେ ରାଜନୀତି କରାନଯାଉ।
ରାଉରକେଲାର କିଛି ନେତା ରାଜନୀତି କରୁଛନ୍ ଏମ୍ସକେ ନେଇକିରି। ସେମାନେ ଜାନବାର କଥା ଯେ ଓଡ଼ିଶା ସରକାର ନିଜେ ଭାରତ ସରକାରକେ ଅନୁରୋଧ କରିଥିଲେ ଆଉ ତାଙ୍କର ଜଣେ ଏମ୍ପି ଭି ସେ ଯେ କି ଅମର ପଟ୍ଟନାୟକ ମହୋଦୟ ଖୁବ୍ ସୁନ୍ଦର ଭାବରେ ଆଦିବାସୀ ଅଞ୍ଚଳ କହିକିରି ଏମ୍ସ କରାହଉ କହିକିରି ସେ ଅନୁରୋଧ କରିଛନ୍। ଆଉ ଆମର ସୁନ୍ଦରଗଡ଼ବାସୀ ତାକୁ ଆମେ ସ୍ୱାଗତ ଜଣେଇଛୁଁ ଆଉ ନିଶ୍ଚୟ ହେବାର କଥା। ଆମର ସୁନ୍ଦରଗଡ଼ର ବିକାଶ ଫୋରମ୍ ତରଫରୁ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀକେ ଅନୁରୋଧ ଚିଠି ଦିଆ ହେଇଛେ ଯେ ଆମର ସୁନ୍ଦରଗଡ଼ ଏମ୍ସ ହଉ କହିକିରି। ତ ତାର ଭିତରେ ଦେଖୁନ୍, ସମସ୍ତେ ଅନୁଭବ କରିଛନ୍ ଯେ ଆମର ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଆଉ ତାର ପାଖାପାଖି ଯେତ୍କି ବି ଡିଷ୍ଟ୍ରିକ୍ଟ ଅଛେ ସବୁ ଆଦିବାସୀ ଡିଷ୍ଟ୍ରିକ୍ଟ ଆଏ। ଆଉ ଦୁଇଟା ଷ୍ଟେଟ୍ ବି ଆଦିବାସୀ ଷ୍ଟେଟ୍ ଆଏ, ଯେନ୍ଟାକି ଝାଡ଼ଖଣ୍ଡ ଆଉ ଛତିଶଗଡ଼। ସେନୁ ବି ଯେତ୍କି ବି ଆଦିବାସୀ ଗରିବ ଦୁଃଖୀ ପେସେଣ୍ଟ ମାନେ ଅଛନ୍, ନିଶ୍ଚୟ ଆମର ଇ ସୁନ୍ଦରଗଡ଼ର ଏନ୍ଟିପିସି ହସ୍ପିଟାଲରେ ଯଦି ଏମ୍ସ ହେବା ହେଲେ ନିଶ୍ଚୟ ସେମାନେ ସୁବିଧା ପାଇପାରବେ ଆଉ ଉପକୃତ ହେଇପାରବେ। ତ ସେଥିର୍ଲାଗି ମୁଇଁ ଓଡ଼ିଶା ସରକାରକେ ବି ଆଉ ଭାରତ ସରକାରକେ ବି ଅନୁରୋଧ କରୁଛେଁ, ଏମ୍ସ କରାଯାଉ, ରାଜନୀତି କରା ନେଇଯାଉ।
ସୁନ୍ଦରଗଡ଼ରୁ ସୁବାସ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।